ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ମକରଚାଉଳ କରିକି ଦେଖେଇବି। ତ ଚାଲନ୍ତୁ, ଏ ମକରଚାଉଳ କେମିତି ମୁଁ ପ୍ରସ୍ତୁତ କରିଛି ଦେଖାଉଛି। ସେଥିପାଇଁ ଏଠି ମୁଁ କୃଷ୍ଣଭୋଗ ଚାଉଳକୁ ରାତିରୁ ବତୁରେଇ ଦେଇ ରଖିଥିଲି। ଆଉ ଏଠି ଗୋଟେ ମୁଆଁ ନେଇଛି, ଏଠି ଗୋଟେ ଆପେଲ୍ ନେଇଛି, ଆଉ ଅଙ୍ଗୁର ନେଇଛି, ଦୁଇଟା କଦଳୀ ନେଇଛି, ଗୋଟେ ବେଦେନା ନେଇଛି, ଆଉ ଏଠି ମୁଁ ଖିସମିସ୍ ନେଇଛି, ଚେରି ନେଇଛି, ଟିକେ କ୍ଷୀର ନେଇଛି, ତାପରେ ଖୁଆ ନେଇଛି, ଆଉ ଏଠି ଟିକେ କାଜୁ ନେଇଛି। ଆଉ ମଧ୍ୟ ଗାଁ ମାନଙ୍କରେ ଆଖୁ ବି ପକାନ୍ତି। ଆପଣଙ୍କ ଯଦି ଆଖୁ ଥିବ ତା ବି ପକାଇ ପାରିବେ। ବିଭିନ୍ନ ପ୍ରକାର ଲୋକମାନେ ଭିନ୍ନ ଭିନ୍ନ ପ୍ରକାରର କରନ୍ତି। ମୁଁ ଏଇଭଳି ଭାବରେ କରୁଛି। ଏବେ ଆମେ ଚାଉଳଟାକୁ ଭଲସେ ଧୋଇ ଦେଇକି ଗୋଟେ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଏଠି ଗ୍ରାଇଣ୍ଡିଙ୍ଗ ଯେତେବେଳେ କରିବା, ପାଣି ଦେବାନି, ସେଇଥିରେ ଖାଲି ସେମିତି ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଏଇଠି ଗ୍ରାଇଣ୍ଡିଙ୍ଗ କରି ଆସିଲି। ତାପରେ ଏଥିରେ ମୁଆଁ ପକାଇଦେବା, ଦୁଇଟା କଦଳୀ ପକାଇଦେବା, ଆଉ ସେଇ ଯେଉଁ ଆମେ ରଖିଥିଲେ ଖୁଆଟା, ସେ ଖୁଆଟା ପକାଇବା। ଆଉ ଏଥିରେ ଆମେ ଚିନି ଦେବା। ଚିନି ପକାଇ ଦେଇକି ଏସବୁତକ ହାତରେ ଚକଟିବା। ଯେହେତୁ ମୁଁ ଏଇଟା ଭୋଗ ପାଇଁ କରୁଛି, ସେଥିପାଇଁ ମୁଁ ଏଇଟା ହାତରେ ଚକଟିବି। ଆପଣ ଯଦି ଭୋଗ ପାଇଁ ନ କରୁଥିବେ, ତାହେଲେ ପଟାଟୋ ମାସରେ ଚକଟି ପାରିବେ। ଏଇଟା ମୁଁ ହାତ ଧୋଇକି ଭଲସେ ହାତରେ ବର୍ତ୍ତମାନ ଚକଟୁଛି। ଏବେ ସବୁତକ ଭଲସେ ଚକଟିକି ମିଶାଇଦେବା। ଆମର ଏବେ ସବୁତକ ଏଥିରେ ଭଲସେ ଚକଟା ହେଇଗଲା। କଦଳୀଟା ଚକଟି ଦେଲି, ସବୁ ଚକଟା ହେଇଗଲା। ଏବେ ମୁଁ କ'ଣ କରିଛି, ଆପେଲ୍ ଆଉ ଅଙ୍ଗୁରକୁ ଟିକେ ଟିକେ କରି କାଟି ଦେଇଛି, ତାକୁ ଏଥିରେ ପକାଇଦେବି। ଆଉ ବେଦେନାକୁ ବି ଛଡ଼େଇ ଦେଇଥିଲି, ତାକୁ ବି ଆମେ ଏଥିରେ ପକାଇବା। ମୁଁ ଅଳ୍ପ ପକାଇଛି ଆଉ ଅଳ୍ପ ରଖିଛି ପଛରେ ଗାର୍ନିସିଂ କରିବା ପାଇଁ। ତାପରେ ଏଠି ଖିସମିସ୍, ଚେରି ଆଉ କାଜୁକୁ ରଖିଥିଲି, ତାକୁ ବି ପକାଇଦେଲି। ଏବେ ସବୁତକ ଆମେ ଏଥିରେ ଭଲସେ ମିଶାଇଦେବା। ଆମର ଏଇଠି ମକରଚାଉଳ ପ୍ରସ୍ତୁତ ହେଇଗଲା। ଆଉ ବିଭିନ୍ନ ପ୍ରକାର ଲୋକମାନେ ଭିନ୍ନ ଭିନ୍ନ ପ୍ରକାର କରନ୍ତି, ମୁଁ ଏହିପରି ଭାବରେ କରେ। ଏବେ ଆମର ସବୁତକ ମିଶାଇ ଦେଇଛି ଏଇଠି। ଏବେ ଟିକେ ଗାର୍ନିସିଂ ପାଇଁ ଟିକେ ଉପରେ ବେଦେନା ଟିକେ ପକାଇଦେବା, ଆଉ ଟିକେ ଚେରି ଦୁଇଟା ଦେଇଦେଇକି ଉପରଟା ଆମେ ସଜେଇଦେବା। ଏଇଠି ଆମର ମକରଚାଉଳ ରେଡ଼ି ହେଇଗଲା। ମକର ସଂକ୍ରାନ୍ତି ଉପଲକ୍ଷେ ମକରଚାଉଳ ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.